ଏବଂ ଏକ ସୁଯୋଗ ଆମ ପାଇଁ ଆସିଛି ଯେ ଏଠିକାର ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରିବା ପାଇଁ ଆମେ ଆସିଛୁ ଯେ କିଶୋର ଦା ଜଣେ ଭଦ୍ର ବ୍ୟକ୍ତି ଥିଲେ, ଓଡ଼ିଶା ମାଟିର ବରପୁତ୍ର ଥିଲେ। ଆଜି ତାଙ୍କର ଏକ ଶୂନ୍ୟସ୍ଥାନ ହେଇକି ରହିଗଲା ଓଡ଼ିଶା ମାଟିରେ, ଯେ କି ବାଚସ୍ପତି ଭାବରେ ଆମ ବିଧାନସଭାର ଥିଲେ ଏବଂ ଡବ୍ଲ୍ୟୁଡିସିର ଚେୟାରମ୍ୟାନ୍ କାର୍ଯ୍ୟ ବି ମଧ୍ୟ ତୁଲେଇଥିଲେ। ଜଣେ ଭଲ ମଣିଷ ହିସାବରେ ଅତି କମ୍ ବୟସରେ ଭଗବାନ ତାଙ୍କୁ ନେଇଗଲେ, ଯାହାଦ୍ୱାରା କି ଏକ ପୁଣି ଉପନିର୍ବାଚନ ଆସିଲା, ଯେଉଁ ଉପନିର୍ବାଚନରେ ତାଙ୍କର ଧର୍ମପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ ବାଛିଛନ୍ତି ପ୍ରାର୍ଥିନୀ ଭାବରେ ବିଜୁ ଜନତା ଦଳ ପରିବାରର। ଅଶୋକ ମହାନ୍ତିଙ୍କର ଅଧୁରା ସ୍ୱପ୍ନକୁ କିଭଳି ଭାବରେ ପୂରଣ କରାଯିବ, ସେଥିପାଇଁ ଅଳକା ମହାନ୍ତିଙ୍କ ଜରିଆରେ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି। ସବୁ ସ୍ୱପ୍ନ ଗୁଡ଼ିକ ସାକାର କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଅଳକା ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତ ବ୍ରଜରାଜନଗର ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ ମଧ୍ୟ କରିଛନ୍ତି। ଏଣୁ ମୁଁ ଆଶାବାଦୀ, ନିଶ୍ଚିତ ଭାବରେ ଅଞ୍ଚଳବାସୀ ସଚେତନ ଏବଂ ଯେଉଁଭଳି ଭାବରେ ବିକାଶଶୀଳ କାର୍ଯ୍ୟକ୍ରମ ଚାଲିଛି ସମଗ୍ର ଓଡ଼ିଶାରେ ବ୍ରଜରାଜନଗରରେ, ସେଇଭଳି ଭାବରେ ଆଗାମୀ ଦିନରେ କିଭଳି ଭାବରେ ଏକ ନମ୍ବର କରାଯିବ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ, ତା ପ୍ରୟାସରେ ପ୍ରିୟ ମୁଖ୍ୟମନ୍ତ୍ରୀ ଚେଷ୍ଟିତ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ତାହା ସଫଳ କରିବେ।
ସାର୍, ଅନୁଗୁଳ ଏବଂ ତାଳଚେର ଖଣି ବହୁଳ, ଶିଳ୍ପ ବହୁଳ ଜିଲ୍ଲା। ସେଠାରେ ସ୍ଥାନୀୟ ନିଯୁକ୍ତିର ବିଶେଷ ସୁବିଧା ଅଛି, ମିଳିପାରୁଛି। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ସାର୍, ମାସ ମାସ ଧରି ଆନ୍ଦୋଳନ କରୁଥିଲେ ମଧ୍ୟ ମିଳିପାରୁନାହିଁ। ତ ଏହା ପାଇଁ ଆପଣ କାହାକୁ ଦାୟୀ କରିବେ?
ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏମସିଏଲ୍ କର୍ତ୍ତୃପକ୍ଷ ସବୁବେଳେ ଟାଳଟୁଳ ନୀତି ଅବଲମ୍ବନ କରିଥାନ୍ତି। ଜମି ହରା ପ୍ରଜା, ମୁଁ ଜଣେ ଜମି ହରା ପ୍ରଜା, ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳର ଶହ ଶହ ଏକର ଜମି ହରେଇଛି। ହେଲେ ଆଜି ପର୍ଯ୍ୟନ୍ତ ସମସ୍ୟା ଦୂର ହେଇପାରିନି। ଏହା ଅପାରଗତା ଏମସିଏଲ୍ କର୍ତ୍ତୃପକ୍ଷଙ୍କର। ଏମସିଏଲ୍ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତିକୁ ପାଳନ ନକରି ଓହରି ଯାଆନ୍ତି। ଏବଂ ଆରପିଡିଏସ୍ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁ ବୈଠକରେ ଯାହା ଫଇସଲା ହେଇଥାଏ, ଏମସିଏଲ୍ କର୍ତ୍ତୃପକ୍ଷ ରାଜି ହେଇଥାନ୍ତି ଏବଂ ଚେୟାରମ୍ୟାନ୍ ସେଥିରୁ ଆରଡିସି ରୁହନ୍ତି ଏବଂ କଲେକ୍ଟର ରୁହନ୍ତି ସେକ୍ରେଟାରୀ ଭାବରେ। ପ୍ରତ୍ୟେକ କ୍ଷେତ୍ରରେ ହଁ କରନ୍ତି ଏବଂ ପରବର୍ତ୍ତୀ ସମୟରେ ସେଥିରୁ ସେ ଓହରି ଯାଆନ୍ତି। ସେଇଥିପାଇଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ଆଜି ମୁଁ ଦଲ୍ଲିପାଲି ଗାଁକୁ ଯାଇଥିଲି, ଦେଖିଛି ଲୋକମାନଙ୍କର ନାହିଁ ନଥିବା ଅସୁବିଧା। ଆଜି ମାଇନ୍ସର ଧୂଆଁ ଧୂଳି ସିଧାସଳଖ ଗ୍ରାମବାସୀଙ୍କ ପାଖରେ ପଡୁଛି। ପିଇବା ପାଣି ଠିକସେ ମିଳୁନି ଏବଂ ପୋଖରୀରେ ପାଣି ବି ମଧ୍ୟ ଶୁଖି ଯାଇଛି। ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ମୁଁ ବି ମଧ୍ୟ ଅନୁଭବ କଲି ଯେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ, ଆରଡିସିଙ୍କୁ ଏବଂ ସ୍ଥାନୀୟ ଜିଲ୍ଲାପାଳଙ୍କୁ ଏ ବାବଦରେ
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.